ହ୍ୟାଲୋ, ହାଏ, ନମସ୍କାର। ମୁଁ ଗେଲା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆଜି ହେଉଛି ଆମର ଲକ୍ଷ୍ମୀ ମାଙ୍କର ଏକୋସିଆ। ଆଉ ଏକୋସିଆ ଯେହେତୁ ଆମର, ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ସକାଳୁ ସକାଳୁ ଭାଉଜ ଏଠି ପଖାଳ ଖାଉଛନ୍ତି। ହଁ, ପଖାଳ ଖିଆ ସରିଲାଣି ନା?
ସରିଗଲାଣି।
ଆଉ ଆମ ଲକ୍ଷ୍ମୀ ମା ଶୋଇଛନ୍ତି ସିଏ, କାହିଁକି ନା ଆଉ ଟିକେ ପରେ ଗାଧେଇବେ। ଗାଧେଇବ ଛୁଆ ଆଜି? ହଁ,
ପୋଖରୀରେ ଯାଇକି ଗାଧେଇବ।
ପୋଖରୀର
ସେ ମାଛଟା ବଡ ଭିତରୁ ପଳେଇବ।
ଡାଇରେକ୍ଟ ପଚାରି ବୁଝିବା କ'ଣ ହେଇଛି। କହିଲି କ'ଣ ହେଇଛି? ହେଁ,
ସେ ମାଛଟା ପଳେଇଉଛି ସେଇ ଭିତରକୁ।
କାଇଁ ମାଛ? ଗଡ଼ିଶ ଆମର ଖାଲି ଚିଲା ମାରୁଛନ୍ତି, ଗଡ଼ିଶ ଚିଲା ମାରୁଛନ୍ତି।
ଦେଖ ନା, ଚାଲିଯିବ ସେ, ଚାଲିଯିବ ସିଆଡ଼କୁ। ଡାକ, ସେ ଚାଲିଯିବ ମାଛଟା ସିଆଡ଼କୁ ଜଲ୍ଦି ପୁରା। ମାଛ ଗୁଡା କିନ୍ତୁ ଦେଖିତେ ଭଲ ଲାଗୁଛି, ଖାଇତେ ମତେ।
ହଁ, ଆଜି ଏକୋଇଶିଆରେ କ'ଣ କହିବେ ଆପଣ?
ଆଜିରେ ମୋର ଏକୋଇଶିଆରେ ଦେଶୀ ମାଛ ଅଛି।
ଆଉ ଭାଇ ଆମର ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ଆଜି ଏକୋଇଶିଆ ଯେହେତୁ ମାନେ ପୁରା ବ୍ୟସ୍ତ ଅଛନ୍ତି, ପାଣି ଫାଣି ବୁହା ବୋହି କରୁଛନ୍ତି। ଭାଇ, ଆପଣ କିଛି କୁହନ୍ତୁ।
ଆମେ କିଛି କହିବେନି, ଆମେ କାମ ସାରି, ଆମେ କାମ ସାରିଛୁ।
ହଁ, କାମ ସାଇନା।
ବେଲା।
ପାଛିଆଟା ଇଏ କରିଦିଅ, ଏଟା ଛୁଞ୍ଚ ମାରିଦିଅନି। ଏ ହେ, ଏଇଟା ଗୋଟା ଗୋଟା ଆଇଁଷ ଏଇଟା।
ତୁ ବୁବୁର ପାଣି ପକାଇଦିଅ।
ବର୍ତ୍ତମାନ ଆମର କେଟି ଏଠି ଫୁଲକୋବି କାଟୁଛନ୍ତି। ଫୁଲକୋବି କ'ଣ କରିବ? ରସା କରିବ ତମେ? ହଁ, ଏ ଫୁଲକୋବି ରସା କରିବ। ଏଠି ଦେଖିବା, ମା ଆମର ମାଛ ଭାଜୁଛନ୍ତି।
ଡାଲଟା
ମା, ତମେ ମାଛ ଝୋଳ କରିଦବ ନା? ହଁ, ମାଛ ଝୋଳ କରିଦବ ନା?
ଏଇଟା ତାଉଲି।
ବର୍ତ୍ତମାନ ଆମ ସାର୍ କାଠ ଦେଇ ନେଇଛନ୍ତି। ଆମେ ତ ତମକୁ କାଠ ଆଣିତେ କହିଥିଲେନି।
ଆମେ ଆଗତୁରା ଆଣିକି କାଠ ଦେଇଦିଏ।
ଏଠି ବାପା ମାଛ ଭାଜୁଛନ୍ତି, ମାଇଁ ଆସିଯାଇଛନ୍ତି।
ଆମର ବର୍ତ୍ତମାନ ଆଳୁ ଭଜା ଚାଲିଛି, ଆଉ ଭାଇ ଏଠି ଅଦା କାଟୁଛି,
ଏଇ ପଚାରି ନାଲିଆ ଫିତା କାଇଁ ଛୁଆ ଚନ୍ଦନ ଲଗେଇଛି।
ଆଉ ଭାଉଜ ଦେଖିବା ଭିତରେ କ'ଣ କରୁଛନ୍ତି। ଏଠି ଭାତ ଆମର ଛଙ୍କା ସରିଯାଇଛି, ଆଉ ଭାଉଜ ରୁଟି କରୁଛନ୍ତି। ରୁଟି କିଏ ଖାଇବ?
ବାପା ଖାଇବ।
ହଁ, ଇଏ ହେଉଛି ଆମର ସେକେଣ୍ଡ ଶଳା ନା କେତେ ନମ୍ବର ଶଳା?
ନା, 5 ନମ୍ବର।
ଇଏ 5 ନମ୍ବର ଶଳା। ଆପଣମାନେ ଦେଖିଥିବେ କିନ୍ତୁ ମନେ ଥିବନି। ଶଳା ଆ ନା କ'ଣ? ଗେଲୁ। ହଁ, ଓଇ, ହଁ, ହଉ, ରୁଟି କର। ଭଜା ହେଇଛି ନା କେମିତି? ହଁ,
ନା, ଯୋଉ ଉପମା ହେଇଥିଲା ମା ଭଜା କରିଛି।
ହଉ। ଆମର ବର୍ତ୍ତମାନ ଫୁଲକୋବି କଡ଼ାରେ ପଡ଼ିଲା, ବର୍ତ୍ତମାନ ଫୁଲକୋବି ଭଜା ଚାଲିଛି। ଆଉ ସାର୍ ଖାଲି ଦେଖୁଛନ୍ତି, ଆଉ କିଛି କରୁନାହାନ୍ତି।
ମୁଁ କେତେ କାମ କଲିଣି।
ହଁ,
ହଁ, ଶଳା ଖାଇଲାନି ନା, ବୁଝିବେନି ନା, ଶଳା ଖାଇଛି ନା।
ହଁ, ଶଳା ଖାଇଯିବ।
କେଠି ଖାଇଛି?
ହଁ, ପଖାଳ ଭାତ ଖାଇଯିବ।
କେଠି ଖାଇଛି? କେଠି ଖାଇନି?
ହଁ, ତୁ ଖାଇଛୁ ପଖାଳ?
ଜମା ଖାଇନି।
ହଁ।
ଆଉ ସବୁ ଭାଙ୍ଗିଦେଲେ।
ଭାଇ ଆମର ଅଦା ରସୁଣ ପେଷ୍ଟ କରୁଛନ୍ତି।
ଖାଲି ଚମକୁଛି କିନ୍ତୁ ଉଠିବାର ନାହିଁ।
ଏ ଖାଲି ଡିଜେ ଗାଡି ଗଲା ବି ଉଠିଲାନି, କିନ୍ତୁ ରାତିରେ ଉଠି ପଡୁଛି।
ରାତିରେ 11ଟା ହେଇଯିବ, 11:30 ହେଇଯିବ ଆରମ୍ଭ କରିଦବ ରାତି ସାରା।
ଆମର ଏଠି ଅଦା ରସୁଣ ପେଷ୍ଟ ହଉଛି।
ତା ବାପ
ଆଉ ଅଦା ରସୁଣ ପେଷ୍ଟ କର।
ଆଉ ଖାଲି ଶୋଇନାହିଁ ରାତି 2ଟା ବେଳେ।
ଇଏ ଆମର ଶାଳୀ।
ଭାବି ଆସିକି ଭାବିଲେ ଶୋଇବେ ବୋଲି ଆସିକି ତୁ ଆରମ୍ଭ
କହୁଛି ଏଇ ଭଉଣୀକି କହୁଛି ଶାଳୀ କହୁଛି ଡାକ।
ଏଠି ବସିଛନ୍ତି ବାପା।
ବର୍ତ୍ତମାନ ଆମର ସବୁ ପେଷ୍ଟ ସରିଯାଇଛି। ହଁ, ସବୁ ଭଜା ସରିଯାଇଛି।
ସବୁ ଭଜା ସାରି ଦି ବାପା ବଇଛନ୍ତି।
ବାପା ଆଣିଛନ୍ତି ଆମର ତା ମାମୁଁ ଘର ଦେଇଛନ୍ତି ସୁନା ଲକେଟ।
ହଁ, ଏତିକି ଅଛି।
ସୁନା ଲକେଟଟା କେମିତି ହେଇଛି?
ଯାଇଛି ଉଠେଟେ ଯାଇଛି
ହଁ,
ସେ ମରା ହଉଛି, ଫୋନ ମରା ହଉଛି।
ଭଲ ହେଇଛି ନା? ଆଉ ତା ବଳା ହେଇ, ତା ବଳା, ତା ଖୋଳ।
ଦେ ଦେ।
ଆମର
ଆମର ଗାଧେଇ ପାଧେଇକି ଶୋଇ ପଡ଼ିଛି। ଆଉ ବର୍ତ୍ତମାନ ଗାଧେଇ ସାରିଛି ମାଟା। ଏଠି ସମସ୍ତେ ବସିଛନ୍ତି। ଏଠି ଆମର ରୋଷେଇ ଚାଲିଛି। ଆମର ଶାଳୀ ଏଠି ଆମର ଠିଆ ହେଇଛନ୍ତି, ଶାଳୀ କିସ କହୁଛନ୍ତି। ଆଉ ଶଳା ଆସିକି ପହଞ୍ଚି, ଶାଳୀ କଣ କରେ?
ପତର ଦିନ ନେବ।
ନେଇଯା।
ବର୍ତ୍ତମାନ ଆମର କଣ ହେଇଛି? ବର୍ତ୍ତମାନ ଆମର ଗାଧେଇତେ ଯିବେ, ସବୁ ବାହାରୁଛନ୍ତି।
କାତିରୁ କାତିରୁ ମଥା ଖରାପ କର।
ବର୍ତ୍ତମାନ ସବୁ ବାହାରୁଛନ୍ତି ଯିବା ପାଇଁ।
ଆଗେ ଆଗେ ଚାଲ। ଏଇ ମତେ ଗୋଟେ ଶିଳୁପତା ଗୋଟେ ବ୍ୟାଗ ଦିଅ, ମତେ ଲୋକ ହସିବେ।
ଏ ଛୁଆ ଚାଲ। ବର୍ତ୍ତମାନ ଆମର ସବୁ ଯାଉଛନ୍ତି ଗାଧେଇବା ପାଇଁ। ଆମର ମ୍ୟାଡାମ ଆଗରେ ଯାଉଛନ୍ତି, କାହିଁକିନା ସିଏ ବାଟ ଦେଖିଛନ୍ତି ପୋଖରୀକି ଯିବା ପାଇଁ। ସେଇ ଯୋଗୁ ସେ ଆଗରେ ଯାଉଛନ୍ତି, ଇଞ୍ଜିନ ଆଗରେ ଯାଉଛନ୍ତି। କଣ ହେଇଛି? ମାନେ ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡ ମାନେ
ଖାଇଲେ ଚାବି ପଡିଛି ତ।
ଏବେ ଚାବି ଖୋଲିବ ମାଉସୀ।
ଓହୋ।
ମାନେ ଆଗତୁରା ବସି ଯାଇଛନ୍ତି ଗେଟ୍ ମୁହଁରେ। ଯୋଉ ସିକ୍ୟୁରିଟି ଏବେ ମାଉସୀ ଖୋଲିବ ଏବେ।
ସିକ୍ୟୁରିଟି ଗାର୍ଡ ଆଉ ମୋ ଭଣଜାକୁ ସିକ୍ୟୁରିଟି ଗାର୍ଡ।
ଏଠି ଶଳା ଶାଳୀ କଣ କରୁଛନ୍ତି ଦେଖିବା। ଶଳା ଶାଳୀ କିସ କଥାବାର୍ତ୍ତା ହଉଛନ୍ତି?
କଥା ହଉଛି କେଣକ ମାନେ ଝିଆରୀ କି ମୁଁ କହୁଛି ଝିଆରୀ କେଣ କରିବା କିସ କରିବା।
ହଁ, ଚାଲ ଅନ୍ଦର ଚାଲ, ଭିତରକୁ ଚାଲ। ବର୍ତ୍ତମାନ ଆମ ଶିବ ମନ୍ଦିରରେ ପହଞ୍ଚି ଯାଇଛେ। ଇଏ ହଉଛି ଆମ ପୋଖରୀ। ବର୍ତ୍ତମାନ ଏଇ ପୋଖରୀରେ ଗେଲି ଆମର ବୁଡିବ।
ଝିଅ ଆସିକି ଏଠି ଗାଧେଇବ, ତା ବାହାଘର ହବ।
ଗେଲି ଆମର ଏଇଠି ବୁଡିବ ଏବେ। ଆମର ଗେଲି ଏଇ ପୋଖରୀରେ ବୁଡିବ। ଏଇ ବୁଡିବୁ ଗେଲି, ବୁଡିବୁ।
ସାଇଡ ପଳେଇ ଆସ ବାପା, ସାଇଡ ପଳେଇ ଆସ, ସାଇଡ ପଳେଇ ଆସ। ଥାଉ ଥାଉ। ଜୁତା ଷାଠି ଗାଡିକା ବାହିରେ।
ବର୍ତ୍ତମାନ ଭାଉଜ ଆମର ନେଇ ଆସିଛନ୍ତି ପାଣି। ହଁ, ବର୍ତ୍ତମାନ ଗେଲି ଆମର ଏଇ ପୋଖରୀରେ ଗାଧେଇବ। ଦେଖନ୍ତୁ, ଏଇ ଗେଲି ଏଇ ପୋଖରୀରେ ଗାଧେଇବୁ, ବୁଡିବୁ ଗେଲି। ହଁ, ମୁଁ ମତେ କହୁନୁ, ମୁଁ ଯାଇକି ବୁଡି ଆସିବି, ପହଁରିକି ଆସିବି।
ଗଲା ଗେଲି ତାପରେ ଗରମ ପାଣି ଢଳା ହବ।
ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ବର୍ତ୍ତମାନ ଗେଲି ଆମର ଏ ଶଙ୍ଖ।
ବାପା ଦେ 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 ଦେ, ଭଙ୍ଗା ଧୂପ ଟିକେ ସବୁ ହାଇଲୋ ମା ମାରି ପକେଇଲା ରେ। ଦିଟା ପତର ଦିଟା ଅଲଗା ଅଲଗା ଦେ। ଦିଟା ପତ୍ର ଦିଟା ଦେଇ ପାଣି ଛଡେଇଦେ। ପାଣି ବୁଲେଇକି ପାଣି ଟିକେ ହାଣି ଆଣିକି ବୁଲେଇ ଦେ। ପାଣି ହାତରେ ଟିକେ ଆଣିକି ବୁଲେଇ ଦେ। ଜୁଆର ହୋ।
ଆଉ ଗୋଟେ ବାଳକ ଛୁଆ ପୁଅ।
ଶାଳିଆ ବର୍ତ୍ତମାନ ପଳେଇ ଆସିଛନ୍ତି ଭିତରକୁ, ଶାଳିକି ପଚାରିବେ ଯିବା। କେତେ ଖୁସି, କେତେ ଖୁସି ଅଛ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ହଁ ହଁ,
ଆଜି ଆସି ତ ମନ୍ଦିର ଗାଧେଇବାକୁ, ତାପରେ ତ ନାନୀକୁ ମୁଁ ନେଇଯିବି, ତ ଗାଈ ଧରିକି ବସେଇ
କୋଉଠି ନେଇଯିବୁ?
ଆମ ଘରକୁ ନେଇଯିବି।
ହଁ କି
ତ ତା ବାପାକୁ ନେଇକି ଛାଡ଼ିଦେବି ରାଞ୍ଚିରେ, ସେ ପାଗଳ ହେଇଗଲାଣି ଖୁସିରେ। ତା ମାଟାକୁ ନେଇକି ଛୁଆଟାକୁ ନେଇ ପଳେଇବି।
ହଁ,
ଆଉ ତୁ ଯା, ତୁ ପଳା ଆସି ଛୁଆ ହେବେ ତାଙ୍କୁ ଆଉ ଏସେ ଦେଇଦବ, ଦେଇଦିଅ ଭିତରେ ଜଣେ କିଏ ଦେଇଦବୁ ସମସ୍ତଙ୍କୁ, ଛୁଆ ପିଲାଙ୍କୁ ଦେଇଦବୁ ଆଗରେ ଛୁଆଙ୍କୁ। ଜାଗିଏ ଜୁଆର ପଡେ, ଏତେ ଲୋକଙ୍କୁ କେତେବେଳେ ଜୁଆର? ଗୋଟେ ଜାଗିଆ ଜୁଆର ପଡେ ଠାକୁରଙ୍କୁ ଜୁଆର ହେଇକି, ଠାକୁରଙ୍କୁ ତୁଳସୀକୁ ଜୁଆର ହେଇକି ଗୋଟେ ଜାଗା ଜୁଆର।
ନା
ପଇସା ଦେ ଦିଦି ଯିବୁ ଛୁଆଙ୍କୁ
ଉଖୁଡା ନଉନ କ୍ୟା ତୋର?
ପେପର ଏଠି
ଏଇଠି ଜର ହେଇ ପଡିଗଲା।
ଏଇ ତାର ଗୋଟେ ଫଟୋ ଗୋଟେ ଦେ ଦେ, ତାର ଗୋଟେ ଫଟୋ ଉଠା, ତାର ଗୋଟେ ଉଖୁଡା ତାକୁ ସବୁ ଦେ, ଏଠି ଦେ, ଗେମା ମାଉସୀ ନାଉ ଦେ, ମିଠା ହେରିକା ଦେ।
ତମେ କହୁନ କାହାକୁ ସେ ଦିଆଯିବ ନା ଇଏ କରାଯିବ, ତମେ କହିବ।
ଉଖୁଡା ଦେଖା।
ଆମର କାଇଁ ଲୋ? ମୋର ମୋ ପୁଅ ପାଇଁ କାଇଁ ଲୋ?
ଏଇ ଛୁଆ ଯା, ପଇସା ଦେ।
ମୋ
ଏଇ କେଇଠି ଯିବୁ?
ତା ପୁଅ କାଇଁଲ? ବର୍ତ୍ତମାନ ଆମର କାମ ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯିବା।
ଆକୁ ଦେବେ, ଆକୁ ପଇସା ଦେ। ଏଇ ମୋ ଛୁଆ କାଇଁ ଲୋ ମା? ନା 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 ନା, ଆମ ଅଣ୍ଟା ଦିଆ ଅଣ୍ଟାରେ କେମିତି ଦେବେ? ସେ ଘରକୁ ଯିବା।
ଘରକୁ ଚାଲ, ଘରକୁ ଚାଲ, ଖାଇ ପିଇକି ଯିବ।
ଖାଇ ପିଇ ଏକାଥରେ।
ବର୍ତ୍ତମାନ ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯିବା। ଚାଲ ଘରକୁ ଚାଲ, ସମସ୍ତେ ଘରକୁ ଚାଲ, ଖାଇ ପିଇକିରି ଯିବ। ବର୍ତ୍ତମାନ ଆମେ ଘରକୁ ଯାଉଛେ।
ଲୋ ବାବା,
ଶୁଖୁଆ ବିକ୍ରି କରୁଛ ନାଇଁ? ସେମିତି ଶୁଖୁଆ ବିକ୍ରି କରୁଛ? ହଁ, ମିଠା ଖାଅ, ମିଠା ଖାଅ। ହଁ, ଗୁଟକା ଖା, ଗୁଟକା 5 ଟଙ୍କା ନଷ୍ଟ କରିଦବ ନା। ଚାଲ। ମା ଗେଲି ନାହିଁ।
ଗେଲି ଆଗରେ ସେ ଦି ଭଉଣୀ ପଳେଇଲେ।
ଏଇଟା ଯାହା ମୁଣ୍ଡ କମ ଓଜନ ଅଛି, ଏଇଟା ଦେଖ ବସେଇଦିଏ, ଓଜନ ହେଇଯିବ। ଖାଇବ ସେତିକି।
ବର୍ତ୍ତମାନ ଆମର ଖାଇବାକୁ ବସିଛନ୍ତି। ଆଉ ଆମର ଏଠି ଭିତରେ ସବୁ କଣ କରୁଛନ୍ତି? ଭିତରେ ସବୁ ଆମର ବଢ଼ା ବଢ଼ି କରୁଛନ୍ତି।
ତସଲା, ଏଇ ତସଲା ମିଠା ରଖିଦେବି। ଏଟାରେ କିଛି ନବୁଲ ମା?
ଏଇଟାର ଭାତ ନେଇଯିବା, ମାଛ ବେଲାର
ମାଛ ବେଲା କେମିତି? ମାଛ ଦେନ୍ତି ଦଉଛି, ମାଛ ନାଗି ରହ ଦଉଛି।
ବର୍ତ୍ତମାନ ଆମର ସବୁ ଦବା ନବା ଚାଲିଛି। ବର୍ତ୍ତମାନ ଭାଇ ଆମର ଭାତ ଡ୍ୟୁଟିରେ ଅଛନ୍ତି। ଭାଇ ଆମର ଭାତ ଡ୍ୟୁଟିରେ ଅଛନ୍ତି। ଯାଅ। ହଁ ମଣ୍ଟେଇ, ଠିକ ଠିକ, ତମେ ସବୁବେଳେ ଡ୍ୟୁଟିରେ ଥାଅ ନା, ଫାର୍ଷ୍ଟ ଟାଇମ ପାଇଁ। ହଁ, ଆଉ ଶଳାକ ଆମର ଦଉଛନ୍ତି ଡାଲି,
କେମିତି ଅଛ?
ଆଉ ଭାଉଜ ଦଉଛନ୍ତି ଫୁଲକୋବି ଆଳୁ, ଆଉ ମାଉସୀ ଏଠି ଆମର ଲକ୍ଷ୍ମୀକୁ ଧରିଛନ୍ତି। ହଁ, ଲକ୍ଷ୍ମୀକୁ ଧରିଛନ୍ତି। ଆଉ ତାପରେ ଆମର ଶାଳୀ ଦଉଛନ୍ତି ବଢିଆ ଜିନିଷ, ଗୋଟେ ଲୁଣ ଦଉଛନ୍ତି ଆମ ଶାଳୀ।
ଶାଳୀ ଆମର ଲୁଣ ଦଉଛନ୍ତି ଆଉ ନାନୀ ଆମର ମାଛ। ସମସ୍ତେ ଏଠି ଖାଉଛନ୍ତି, କିନ୍ତୁ ମାନେ ଆମର ସ୍ପେଶାଲ ଲୋକ ଗୋଟେ ଏଠି, ସ୍ପେଶାଲ ଲୋକ ଏଠି ଗୋଟେ ଜଣେ ନୁଚେଇ ନୁଚେଇ ଖାଇ ଦଉଛନ୍ତି, ମାନେ ଆମକୁ ଡାକୁନାହାନ୍ତି। ହେଁ, ଏତେ ସ୍ୱାର୍ଥପର, ଏକା ଏକା ଖାଇଦେଲା, ଆମକୁ ଡାକିଲନି। ହେଁ, ଦେଖ କେତେ ସ୍ୱାର୍ଥପର ତମେ ଯାହା ଦେଖୁଛ ନା,
ସକାଳୁ ପୁରୁ ଖାଇନାହାନ୍ତି।
ଆମକୁ ଡାକିଲେନି। ଏଇ ର
ସକାଳୁ ପଖାଳ ଗଲା ବେଳେ ତମେ ଖାଇଛ, ମୁଁ ଏତେ କଥା କିଛି ଖାଇନି।
ମଣ୍ଟୁ ଭାଇଙ୍କୁ ଖାଇବା କେମିତି ହେଇଛି ଭାଇ?
ଖାଇବା ଖୁବ ସୁନ୍ଦର ହେଇଛି, ଖୁବ ସୁନ୍ଦର।
ହଁ, କେମିତି ହେଇଛି ବାପୁନୁ? ବଢିଆ ହେଇଛି ନା?
Very delicious food, very nice.
ହଁ, ହଉ।
ଦେଖୁନ, ମୁଁ କୌଣସି ପାର୍ଟି ଆଟେଣ୍ଡ କରିନଥିଲି, ଆଉ ଫାର୍ଷ୍ଟ ପାର୍ଟି ଆଟେଣ୍ଡ କରିଛି, ମୁଁ ମନ ଭରିକି ଖାଇ ବସିଲି।
ହଉ। ଆମର ବର୍ତ୍ତମାନ ସବୁ ଆସିଛନ୍ତି ଖାଇବା ପାଇଁ,
ଆଣିଥିଲ ଭାତ।
ପୁଣି ନେକ୍ସଟ ଟାଇମ୍ ଆସିଛନ୍ତି। ହେଇ ଇଏ ଆଗୁତୁରା ବସି ପଡୁଛନ୍ତି ଖାଇବା ପାଇଁ, ଭୋକ ହେଲାଣି। ମାନେ ସମସ୍ତେ ସ୍ୱାର୍ଥପର, ସମସ୍ତେ ଖାଇତେ ବସୁଛନ୍ତି, ମତେ କେହି ଡାକୁନାହାନ୍ତି। ବର୍ତ୍ତମାନ ଆସିକି ଆମର ଭାଇ ବସି ଯାଇଛନ୍ତି, ମାନେ ଲୋଭ ସହିପାରିଲେନି ଆଉ ଆସିକି ବସି ମାନେ କହିଲେ ଯେ ଆମର କାହିଁକି ଥାଳି ନଷ୍ଟ କରିବା ଗୋଟେ ଥାଳିର,
ଭୋକ ଲାଗିଲାଣି।
ତମର ଇଚ୍ଛା ଅଛି ଖାଇତେ ଆମ ସାର ସେଇ ଦୋଷରୁ।
କାହିଁକି ନା ଭାଇ କହୁଛି ଯେ ଗୋଟେ ଥାଳିର କାହିଁକି
ନା, ଏଇଟା ଦେ, ଆମେ ତିନି ଜଣ।
ମାନେ ତିନି ଜଣ ବସିତେ ଗୋଟେ ଥାଳିର ଆଡଜଷ୍ଟ କରିଦିଅ, କାହିଁକି ତିନିଟା ଥାଳି ନଷ୍ଟ କରିବା।
ଆଉ ସେଇ ତିନିଟା ଥାଳି ଆଉ ଦି ଜଣ।
ହଁ, ଏତେ କୃପଣ।
ମୁଁ ତ ସେ ପୁରା ରଖିବାକୁ ପଡିବ।
ଆଉ ଯୋଉ ସର୍ଟେଜ ପଡିଲା ପଇସା ପତ୍ର ସର୍ଟେଜ।
ଆମ ଝିଅର ଚୁଟି ପକା ହବ ମାନେ ପୁରା ଜୋରଦାର ଉପରେ।
ମାନେ ଯାହା କରୁଛ କର, ମୋର କିନ୍ତୁ ପାଣି ଦାୟିତ୍ୱ, ଯିଏ ଯେତେ ପାଣି ପିଇବ ମତେ କହିବ, ମୁଁ ପାଣି ଦେବି। ହଁ, ମତେ କହିବ, ପାଣି ଦାୟିତ୍ୱ ମୋର ପା, ଯିଏ ଯେତେ ପାଣି ପିଇବ ମୁଁ ଦେବି।
ମୋର ମାଛ କଣ୍ଟା ଦାୟିତ୍ୱ ଗେଲାଇ।
ଆଣିକି ଦେ କହୁଛି ମାଛ।
ଦଉ ଦଉ। ଆମେ ଲାଷ୍ଟ ଟାଇମରେ ଥିଲେ ଖାଇବା ପାଇଁ। ଦେଖନ୍ତୁ, ଆମେ ଶାଳୀ ଆଉ ଶଳା ଆଉ ମୁଁ ଆଉ ଏପଟେ ଖାଉଛନ୍ତି ଆମ ଭାଉଜ। ଆମେ ହଁ, ଭାଉଜ ଟିକେ ମୁହଁଟା ବୁଲାଅନି ଦେଖିଆ।
ଭାଉଜ ମୁଁ ବୁଲେଇନି।
ଆମେ ଚାରି ଜଣ ଲାଷ୍ଟରେ ଥିଲେ, ଆମେ ଖାଉଛେ।
ଟିକେ ଟାଟା ପଡୁଛି।
ମାନେ ଶଳା ଆଉ ଶାଳୀ ମାନେ ଏତେ ଖାଉଛନ୍ତି, ମାନେ ଯାଉନାହାନ୍ତି, 2 ଘଣ୍ଟା ହେଲା ବସିକି ଖାଉଛନ୍ତି। ଦେଖ, ମୁଁ ବସିକି ଖାଉଛନ୍ତି ସାଙ୍ଗର, ତାପରେ ମୁଁ ଆଗତୁରା ଉଠିକି ଆସିଲାଣି। ଆଉ ଦେଖ, ତିନି ଜଣ ବସିକିରି ଖାଉଛନ୍ତି ଏଠି, ତାଙ୍କ ଖାଇବା ସରୁନାହିଁ।
ଭାଇ, ତାଙ୍କର ଭାତ ଅଛି, ଆମର ଭାତ ନାହିଁ ହେଲା କି? ଆମର ଖାଇସାରିଲେଣି, ଖାଲି ତମ ଲାଗି ବସିଥିଲେ।
ହଁ,
ତମେ କହିଲ ହାତ ଧୋଇକି ଆସୁଛି,
ଘଣ୍ଟେ ହେଲା ତମେ ଖାଇଲଣି ବା, ଘଣ୍ଟେ ହେଲା ଖାଇଲଣି।
ହାତ ଧୋଇକି ଆସିକି ଦେଇକି ପଳେଇଲ।
ହଉ, ଏଠି ଦି ଭଉଣୀ ଖାଉଛନ୍ତି, କାହିଁକିନା ତାଙ୍କର ସାଧା ବୋଲି ସେ ଅଲଗା ଖାଉଛନ୍ତି, ଦି ଭଉଣୀ ସାଙ୍ଗରେ ଖାଉଛନ୍ତି। ବର୍ତ୍ତମାନ ମା ଛୁଞ୍ଚା ମାରୁଛି ଆଉ ଭାଇ ଏଠି ଆମର ମାନେ ସବୁ ବାସନ ସବୁ ଧୁଆ ଧୁଇ କରୁଛି। ଭାଇ ଏଠି ସବୁ ବାସନ ଧୁଆ ଧୁଇ କରୁଛି। ଭାଇର ସବୁ ଧୁଆ ଧୁଇ ବାସନ, ଏତିକି ବାସନ ଧୋଇ ସାରିଲାଣି। ହଁ,
ମୋ କମ୍ବର ବିନ୍ଧିଲାଣି।
ମୁଁ ଘଷିଦେମି ଲୋ ବାପା, ମୁଁ ଘଷିଦେମି, ମୁଁ ଘଷିଦେମି ପା କହିନି, ମୁଁ ଘଷିଦେମି, ସତ କହୁଛି, ଘଷିଦେମି
ତୁ ଭାରି ପସନ୍ଦ। ଏଇ ବାସନଟା ନେଇ ଘରେ ରଖ, ନେ ତାକୁ ଶୁଖା ବାସନଟା ଶୁଖେଇକି ଘରକୁ ନେବୁ,
ଶୁଖେଇକି।
ନହେଲେ କଳିକି ଖାଇଯିବ।
କାହିଁକି ନା ଆମର ଏଇ ବାସନଟା ପୁଣି ରହିଯିବ, ପୁଣି କର୍ମ କାର୍ଯ୍ୟ ହେଲେ ପୁଣି ବାହାରିବ।
ହଁ ନା, ଆମେ ଏତିକି ରହିବ ନା ଆଗେ।
ଆଉ ତୁ ବା କହିଲି କଳି ନାଗି ଯିବ, ରହିନି ସିନା କଳି ନାଗି।
ଏ ଡେଲି ବାସନ ଧୋଇକି ଖରାରେ ଶୁଖେଇକି ରଖିନେ ବାସନ ଗୁଡ଼ା ଇଏ ରହିବ, ମାସ ହୁଏ।
ହୁଁ
ବାସନ ଧୋଇକି ତାକୁ ଖରାରେ ଶୁଖାଯିବ।
ହୁଁ ହୁଁ ହଉ। ଆଉ ଭାଉଜ ଆମର ଭିତରେ ଛୁଞ୍ଚ ମାରୁଛନ୍ତି। କଣ ଥକିଗଲାଣି? ଆଉ ନା।
ଲୁଗା ତାଙ୍କ ପାଖରୁ ନେଇ ଆସିଥିଲ ନା?
ହଁ, ଚେୟାର ଉପରେ ଦେଇଛି।